Hello friends, welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ଏହା ରହିଛି କି ଆସନ୍ତାକାଲି ମେଟ୍ରିକ୍ ରିଜଲ୍ଟକୁ ନେଇ ଏହି ରିଜଲ୍ଟଟି କେତେ ଟାଇମ୍ରେ ଦେଖିପାରିବା ଏବଂ ଏହି ମେଟ୍ରିକ୍ ରିଜଲ୍ଟରେ ଆସିଥିବା ନୂଆ ଡିଜିଟାଲ୍ ସାର୍ଟିଫିକେଟ୍ କ'ଣ, ଏହା କେମିତି ଡାଉନଲୋଡ଼୍ କରିବା, ଏହାର ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ ଦେଖିବା। ଆସନ୍ତାକାଲି ପ୍ରକାଶ ପାଇବ। ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସଭାପତି ଦ୍ୱାରା ରେଜଲ୍ଟ ପବ୍ଲିକ୍ ହେଇଛି। ଏହା 10:30 ସୁଦ୍ଧା ଅପଲୋଡ଼ ଷ୍ଟାର୍ଟ ହେବ ଏବଂ 11:30 ସୁଦ୍ଧା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ ଏବଂ ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ସ୍କ୍ରିନ୍ରେ ଏକ ହ୍ୱାଟ୍ସଆପ୍ର ନମ୍ବର ଦିଆହେଇଛି। ତ ଏହି ନମ୍ବର ଆପଣ ସେଭ୍ କରି ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରି ଆପଣ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଦେଖିପାରୁଥିବେ, ଡିସପ୍ଲେରେ ଏକ SMS number ଅଛି। OR10 ଲେଖି ସ୍ପେସ୍ ଦେଇ ଆପଣଙ୍କ ରୋଲ୍ ନମ୍ବର ଲେଖି 5676750କୁ ସେଣ୍ଡ କରି ଆପଣ ଅଫଲାଇନ୍ରେ ମଧ୍ୟ ଜାଣିପାରିବେ। ଏହାର ସାଇଟ୍ଟି ହେଲା www.odisharesult.nic.in। ଏହି ସାଇଟ୍ରେ result available. Digital certificate download କରିବାକୁ ହେଲେ ଆପଣଙ୍କୁ bseodisha.ac.inକୁ ଯିବାକୁ ପଡ଼ିବ। ସେଠି ଏକ ଲିଙ୍କ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି କ୍ଲିକ୍ କଲେ ଆପଣ ତିନିଟି ଅପସନ୍ ପାଇବେ। ସେଥିରେ ଆପଣଙ୍କ ଆନୁଆଲ୍ HSC, ସେଇଥିରେ ଆପଣଙ୍କ ଏକ୍ଜାମ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଦେଇ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ମୋବାଇଲ ନମ୍ବର ଦେବେ। OTP ଦେଲା ପରେ ହିଁ ଡାଉନଲୋଡ଼ ହେବ। ଏହା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ। ଡିଟେଲ୍ସ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିଦେବି, କେମିତି କ'ଣ ଡାଉନଲୋଡ଼ କରାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, please like, share and subscribe କରନ୍ତୁ।